ନିଜ ଲୋକମାନେ ହେଇକି ଯଦି ଏମିତି କଥା କହୁଛନ୍ତି।
ମାଗୁର ପଡ଼ିଥିବ, ଶଉଳ ପଡ଼ିଥିବ ଉପରେ, ତୁ ସେଠି ଛତା କଥା ଭାବିବୁ।
ମୋତେ ଯଦି କିଏ ଗୋଟେ ଖରାପ କମେଣ୍ଟ ଦେଉଛି, ମୁଁ ବି ଦେଖିନଥିବି, ମୁଁ ପରେ ଯେତେବେଳେ ସ୍କ୍ରୋଲ୍ କରିକି ଦେଖିବି ମୋର। ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ କଥାଟେ କହିବି। କାହାକୁ ଖରାପ ଲାଗୁ କି ଭଲ ଲାଗୁ,
ଆମେ ପା ସାଙ୍ଗ, ପଖାଳ ସାଙ୍ଗ।
ଦୁଇ ତିନିଟା ମିଶେଇ ମାସିକି ଏଣୁ ତେଣୁ କଥା କହିଦେବେ, ମିଛ ସତ, ଯେମିତି ବଦନାମ ହେଇଯାଉ ହେଲା, ଏମିତି ଟାଇପ୍ର ଲୋକ ଅଛନ୍ତି।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ଆଜି ରବିବାରଟା, ଆଉ ରବିବାର ମୋ ମୁଣ୍ଡ ସେଥିପାଇଁ ପୁରା ଧୋଇ ଦେଇଥିଲି। ଆଉ ମୁଣ୍ଡ ଧୋଇ ମାନେ ଟିକେ ଖରା ପାଗ ହେଲେ ଭଲ ଲାଗେ, କିନ୍ତୁ ଆଜି ଯେମିତି ପାଗ କରୁଛି, ମୁଁ ଭାବୁଛି ଆଜି ମୁଣ୍ଡ ମୋର ଶୁଖିବନି। ମାନେ ମୋର ତ ଲଙ୍ଗ୍ ହେୟାର୍, ସେ ଶୁଖିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ ମୋତେ ଲାଗୁଛି, କାହିଁକିନା ଆଜି ଖରାର ଦର୍ଶନ ନାହିଁ, ବର୍ଷା ଚୁପୁ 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 କରି ଚାଲିଛି ରାତି ପାଖରୁ ପୁରା। କ'ଣ କରିବି ଭାବୁଛି, କିନ୍ତୁ ମୁଣ୍ଡ ତ ଧୋଇ ଦେଇଛି, ନ ଶୁଖିବ ଯଦି ବି ଖରାପ ସ୍ମେଲ୍ କରିବ। ଦେଖିବା, ତ ଭାବୁଛି ଟିକେ ଭଲସେ ସୋକ୍ କରିନେଉ ଆମର ଗାମୁଛାଟା ବାନ୍ଧିଛି, ତାପରେ ଫ୍ୟାନ୍ରେ ଟିକେ ଶୁଖେଇଦେବି। ଶୁଖେଇ ଦେଇକି ଯାହା କରିବି। ଟିକେ ପବନ କି ଖରା ବାଜିଗଲେ ଟିକେ ଭଲସେ ଶୁଖିଯାଏ, ଆଉ ନ ବାଜିଲେ କେମିତି କ'ଣ ହେବ। ଦେଖ, ଜେଜେ ଏପଟର କାମରେ ଲାଗିଯାଇଛନ୍ତି ଦେଖୁନ, ଆଉ ଗୁଡୁ ଚାଲିଛି ତାଙ୍କ କାମରେ ଲାଗିଯାଇଛି। ବର୍ଷାଟା ଜୋରେ ହେଉନି କି ମାନେ ପୁରା ସ୍ଲୋଲି ଚୁପୁରୁ ଚୁପୁରୁ କରି ପୁରା ରାସ୍ତାଘାଟ ପୁରା ଓଦା। ଏଇଟା ଆମର ଭାଙ୍ଗି ଯାଇଛି, ବାପା ତାକୁ ବନଉଛନ୍ତି। ସେ ଉଇ ସବୁ ଖାଇଗଲାଣି ବୋଲି ସେମିତି ହେଉଛି। ଗୁଡୁ କାଇଁ? ମୋ ଗୁଡୁ କାଇଁ? ପାଣି ପିଇବ? ଗିନା ନେଇ ଆସ। ସେ ଯିବ, ତାର ଗୋଟେ କଂସା ଗିନା ଅଛି, ସେ କଂସା ଗିନା ନେଇକି ଆସିବ। ଧୀରେ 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 ଯାଅ। ଆସିଲା। ଯେଉଁଠି ସୁସୁ କରିଦେବ, ତାକୁ କହିବି କପଡ଼ା ଆଣିଯେ, ସେ କପଡ଼ା ଆଣିକି ତାକୁ ସେ ସୁସୁ ଜାଗାରେ ପକେଇକି କରିବ। ପାଣି ପିଇଦେବି ନା ପିଇବ? ଦେଖା। ପିଅ। ପାଣି ନୂଆ ନୂଆ ପିଆ ଶିଖୁଛି ସେ, ନୂଆ ନୂଆ ପାଣି ପିଆ ଶିଖୁଛି। ସେଥିପାଇଁ ଟିକେ ଟିକେ ଦେଲେ ସେ କହିବ ମୁଁ ପିଇବି, ମୁଁ ନିଜେ ପିଇବି। ପିଇ। ପିଇବନି? ଦେ, ମୁଁ ପିଇ ଦେଉଛି। ଯା, ନଳ ଖାଇବୁ ଯା, ବଡ଼ ଦେବେ ନଳ। ଏଇଟା ରଖିଦେଇ ଆସ ଯୋଉଟା ଆଣିଥିଲ, ନେଇକି ରଖିଦଉନ। ସେ ଏଇଠି ରଖିଦେଇଛି, ସେ କହୁଛି ନଳଟା ସେଇଥିରେ ଦବ ତାକୁ। ଯା ଯା, ସେ ଟେବୁଲ ଉପରେ, ଟେବୁଲ ଉପରେ ରଖିଦେ। ଆଉ ଶୁଣିବନି ସିଏ, ନଳ ଦେଖି ସାରିଲାଣି, ଆଉ ଦେଖି ଶୁଣିବନି। ଗୁଡୁକୁ ତା ଜେଜେ ଘରେ ଛାଡ଼ି ଦେଇଛି, ତା ବଡ଼ବୋଉଙ୍କ ଘରେ ଛାଡ଼ିଦେଲି। ମୋ ମୁଣ୍ଡଟା ଟିକେ ଶୁଖିଗଲାଣି, ଆଉ ଶୁଖିଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ଟିକେ ଚୁଟି କୁଣ୍ଢେଇ ଦିଏ, କାହିଁକିନା ପୁରା ଶୁଖିଗଲେ କୁଣ୍ଢେଇ ହୁଏନି, ପୁରା ରଫ୍ ହେଇଯାଏ। ଆଉ ଯଦି ହାଲକା ଶୁଖିଥାଏ, ହାଲକା ଓଦା ଥାଏ, କୁଣ୍ଢେଇଲେ ଭଲସେ କୁଣ୍ଢେଇ ହେଇଯାଏ। ମୁଁ ସେଇ ଟାଇମ୍ରେ ହିଁ କୁଣ୍ଢେଇ ଦିଏ ମୋ ଚୁଟିକୁ। ଯାଉଛି, ସେଗୁଡ଼ା ସବୁ କୁଣ୍ଢେଇ ଦେବି। ଯେତେବେଳେ ବି ମୁଣ୍ଡ କୁଣ୍ଢେଇ, ଲାଷ୍ଟ ଲାଷ୍ଟ ଅଗକୁ ପୁରା ଭଲସେ ମାନେ ନଟା ଛଡ଼େଇବ, ତାପରେ କୁଣ୍ଢେଇବ, କାହିଁକିନା ନଟା ଆହୁରି ବେଶୀ ହେବ। ଲାଷ୍ଟ ଆଡ଼ିକି ଯଦି ତୁମେ ନଟା ନ ଛଡ଼େଇଥିବ, ଆହୁରି ନଟା ବେଶୀ ହେଇଯିବ, ଟାଣିକି ଆଣିବ ସେଇଠି ଅଟକିବ। ସେଥିପାଇଁ ମୁଁ ନଟା ଛଡ଼େଇଲା ବେଳେ ପୁରା ଭଲସେ ତଳ ଆଡ଼ୁ ଛଡ଼େଇ ଛଡ଼େଇକି ଆସେ, ତାପରେ ଉପର ଆଡ଼କୁ ଆସେ, ଯେଉଁଥିରେ କି ଭଲସେ ନଟା ଛାଡ଼ିଯିବ। ମୁଁ ତ ଏଇରକମ କରେ, ଆଉ ସେଥିପାଇଁ କହିଦେଲି। ବହୁତ ଜଣ ମୋତେ ପଚାରିଥିଲେ ଚୁଟିର କେୟାର କେମିତି ନିଅ, କ'ଣ ନାହିଁ। ତା'ର ବି ମୁଁ ଭିଡ଼ିଓ ଛାଡ଼ିଛି, ଆପଣମାନେ ଦେଖିପାରିବେ ମୋ ପୁରୁଣା ଭିଡ଼ିଓ। ମୋତେ କେମିତି କ'ଣ କରିକି ମୁଁ ଲଙ୍ଗ୍ ହେୟାର୍ ହୁଏ, କ'ଣ କରେ, ମୁଁ କ'ଣ ସବୁ ମାରେ, ସବୁ ମୁଁ ଛାଡ଼ିଛି, ଆପଣମାନେ ଚାହିଁଲେ ବି ଦେଖିପାରିବେ। ମୁଁ ଆରାମସେ କୁଣ୍ଡାଏ, ଏମିତି ନୁହଁ, ଏମିତି ନୁହଁ, ପୁରା।
ଆରାମସେ କୁଣ୍ଢାଏ, ଯେମିତିକି ନଟା ଆରାମସେ ଯିବ। ଧୀରେ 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 ଧୀରେ, ଯେଉଁ ଜାଗାରେ ବାହାରୁନି, ଧୀରେ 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 କରିକି ଏମିତି କୁଣ୍ଢେଇ ଚାଲେ। ଯଦି ହଠାତ୍ ଏମିତି କରିବା, ନଟା ହେଇଯିବ ନା, ସେଇଟା ଗଣ୍ଠିଟା ଯେଉଁ ଧୀରେ ଧୀରେ କଲେ ଗଣ୍ଠିଟା ଖୋଲିଯାଏ, କିନ୍ତୁ ଜୋରରେ କଲେ ଗଣ୍ଠିଟା ଟାଇଟ୍ ହେଇଯାଏ ଆଉ ସେ ଗଣ୍ଠିଟା ଖୋଲିବନି, ଲାଷ୍ଟକୁ ଛିଡ଼େଇକି କାଟିତେ ପଡ଼ିବ। ଆଉ ଉଦା ଟାଇମ୍ରେ, ହାଲକା ଉଦା ଟାଇମ୍ରେ କୁଣ୍ଢେଇଲେ ସେଇଟା ବଢ଼ିଆ ସେ ବାହାରିଯିବ। ମୁଁ ତ ଏମିତି କରେ। ହଉ ଛାଡ଼, ମୋର କୁଣ୍ଢେଇ ସାରେ, ଆପଣମାନଙ୍କ ସହିତ ବ୍ଲଗ୍ କରିବି। ଆଉ ଆଜି ସଣ୍ଡେ, ଆଜି କ'ଣ ସବୁ ଖାଇବା ପିଇବା ହେବ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ବାପା ତାଙ୍କର ମାଛ ଆଣିଛନ୍ତି। କି ମାଛ? ଚୁନା ମାଛ ଦୁଇଟା ପାଇଛନ୍ତି, ସେ ନଈରୁ ଆଣିଛନ୍ତି। ତାକୁ ଟିକେ ସଫା କରିଦେବା। ଆଉ ମାଛ ଭଜା ଟିକେ କାଲିରେ ରହିଛି, ତାକୁ କରିଦେବି। ଆଉ ବାପନ ଖାଇଦେବ ମାଛ ଭଜା। ଏଇ ଅଳ୍ପ ଅଳ୍ପ ମାଛ ଆଣିଲା ବେଳକୁ ବାପନର ହେଇଯାଉଛି। ଆଉ ଆଜି ମାନେ ଆମର କିଛି ମାଛ ରଖା ହେଇନି। ଆଜି ସଣ୍ଡେଟା ହେଲେ ବି ଆଇଁଷ କିଛି ଜିନିଷ ରଖା ହେଇନାହିଁ, କାହିଁକିନା ଭାବୁଥିଲେ ଚିକେନଟା କରିବୁ ବୋଲି, କିନ୍ତୁ ଚିକେନ ଯଦି ନ ହେଇପାରିବ, ଏଇ ବର୍ଷାରେ ବାପା ଯିବେ କେମିତି? ଯଦି ବାପା ଗଲେ ଚିକେନ ଆଣିବେ କି ମାଛ ଆଣିବେ, ଭଲ ମାଛ ଦେଖିକି, ନହେଲେ ଉଳେଇଛି। ଆଉ ଅଣ୍ଡା, ଆଉ ଅଣ୍ଡା ହେବ ଅଣ୍ଡା। କିନ୍ତୁ ଏବେ ତ ମୁଁ ଅଣ୍ଡା ଭାଜିକି ପଖାଳ ଖାଇବି। ଅଣ୍ଡା ଆଳୁ ଭାଜିବି, ଭାଜିକି ପଖାଳ ଖାଇବି। ସେ ମାଛଟାକୁ ଟିକେ ସଫା କରିଦିଏ, ଆମ ବାପନର ହେଇଯିବ। ଆଉ ମାଛଟା ସଫା କରିକି ପଳେଇ ଆସିଲି। ବାପା କହିଲେ, ଏତିକି ମାଛ ଦେଖି ରହିଥା, ଆଉ ମାଛ ଝାଡ଼ିଛନ୍ତି କେଉଟ, ଆଉ ମାଛ ଛାଡ଼ିଥିବ, ମୁଁ ଆଣିବି। ଆଉ ଯାଇଛନ୍ତି ବାପା, ଆସିଲେ ଦେଖିବା ମାଛ ଆଣୁଛନ୍ତି। ଆମର ଯିଏ ଏଠି ମାଛ ଧରନ୍ତି, ତ ସିଏ ବଡ଼ ବଡ଼ ମାଛ ନେଇଯାଆନ୍ତି, ଛୋଟ ଛୋଟ ମାଛ ନିଅନ୍ତିନି। ତ ବାପା ଯେତେବେଳେ ନଈ ପାଖକୁ ଯାଆନ୍ତି, ସେତେବେଳେ ଦେଖିଥାନ୍ତି ମାଛ ସବୁ ପଡ଼ିଥାଏ, ସେଥିରୁ ଖୁଣ୍ଟି ଖାଣ୍ଟିକି ନେଇ ଆସନ୍ତି। ଆମର ବାପାଙ୍କର ଏତିକି ହେଲେ ହେଇଯାଏ। ଶ୍ରାବଣ ମାସ ତ ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ, ମୁଁ ଅଧିକାଂଶ ସେଇ ମାଛକୁ ଭାଜାଭୁଜି କରେ। ତ ବାପା କାଲି ବି ଯାଇଥିଲେ, ଏତିକି ଗୋଟେ ପାଇଥିଲେ, ସେଥିରୁ ମୁଁ ଭାଜି ଦେଇଥିଲି, ବାପନ ଖାଇଥିଲେ, ଆମେ ତ କେହି ଖାଇନଥିଲୁ। ତ ଆଜି ବି ଯାଇଥିଲେ ନଈ ପାଖକୁ, ସେ ଦେଖିଲା ବେଳକୁ ଚାରିଟା ନା ପାଞ୍ଚଟା, ଦେଖିବେ ତ କେତେଟା ପାଇଛନ୍ତି, ସେତିକିଟା ପାଇଥିଲେ। ମୁଁ ସେଇଠୁ କହିଲି, ହଉ ଠିକ୍ ଅଛି, ବାପନ ଖାଇଦେବ। ତାପରେ ଆଉ ଦୁଇଟା ଯେଉଁ କାଲି ଟିକେ ଅଧିକା, ଆଉ ସେତିକିର ଆଉ ଏକ୍ସଟ୍ରା ସେତିକି ମିଶିଗଲେ ଯେତିକି ହେବ ସେତିକି ପାଇଥିଲେ। ତ ସେଇଟାକୁ ମୁଁ ଭାଜିକି ରଖିଦେଇଥିଲି। ସେଟାରୁ ପୁଅ ଚାରି ପାଞ୍ଚଟା ଖଣ୍ଡେ ଖାଇଥିଲା, ଆଉ ଅଳ୍ପ ରହିଛି। ମାନେ ଚୁନା ମାଛ ଖାଇବାଟା ଭଲ ନା, ଛୋଟ ଛୁଆ, ତାଙ୍କ ହାଡ଼ ଷ୍ଟ୍ରଙ୍ଗ ହେବ, ଆଖି ସବୁ ଭଲ ନା, ସେଥିପାଇଁ ମୁଁ ତାକୁ ଟିକେ ଟିକେ ଚୁନା ମାଛ ଦିଏ। ଆଉ ସେ ଚୁନା ମାଛକୁ ପୁରା ପୁଡ଼ ପୁଡ଼ କରି ଟିକେ ଭାଜିକି ଦିଏ, ନହେଲେ ନାହିଁ କଣ୍ଟା ମଣ୍ଟା ଲାଗିବ କାଡ଼େ, ଦିଏ, ସେ ଖାଏ। ଆଉ ଆଜି ବି ସେଇଗୁଡ଼ା ସବୁ ରହିଛି, ତାକୁ ଆଉ ଟିକେ ଭଲସେ ଭାଜିଦିଏ। ମୁଁ ଯାଉଛି ଅଣ୍ଡା ଆମଲେଟ୍ କରିଦିଏ, କରିକି ଖାଇବା ପଖାଳ। ଚାଲନ୍ତୁ। ଯାଇଛି ଆଉ ପାଇଲେ ନା କି ଜରି ନେଇକି ଯାଇଥିଲେ ନା କଣ? ଛୁଆବେଳେ ଆମେ ଯେତେବେଳେ ଯୋଉଠି ମାଛ ପାଇବୁନି ନା, ଛତା ନେଇକି ଯାଇଥିଲୁ ତ ବର୍ଷା ଦିନିଆ ବେଳେବେଳେ କ'ଣ ହଁ ନଈ ମାନେ ନଈ ମାନେ ନୁହଁ, ଆମର ତ ନାଳ, ସେ ଯେଉଁ ନାଳୁଆରୁ ପାଣି ସୁଅରେ ଯାଇପାରନ୍ତିନି ମାଛ ନା, ଡିଆଁ ମାରିଦିଅନ୍ତି ଉପରକୁ, ସବୁ ରାସ୍ତାକୁ ପଡ଼ିଯିବ। ଆଉ ରାସ୍ତାକୁ ଯେତେବେଳେ ପଡ଼ିଯିବ, ଆମେ ଛତା ନେଇକି ଯାଇଥିବୁ, ସେ ଛତାରେ ପୁରେଇକି ବାରେଇକି ନେଇ ପଳେଇ ଆସିବୁ, ନହେଲେ ସାରୁ ପତ୍ର। ତାକୁ ଆଣି ଧୋଇ ଦଉନି କି? ମାଛ ଲୋଭ ବା। ମାଗୁର ପଡ଼ିଥିବ, ଶଉଳ ପଡ଼ିଥିବ ଉପରେ, ତୁ ସେଠି ଛତା କଥା ଭାବିବୁ। ତାକୁ ଛତାରେ ପୁରେଇ କେମିତି ନେଇକି ପଳେଇ ଆସିବୁ ଘରକୁ? ଏପଟରେ ମୁଁ ପୁରା ଅଣ୍ଡା ଆମଲେଟ୍ ପାଇଁ ରେଡ଼ି କରିକି ରଖିଦେଇଛି ପୁରା। ଏପଟରେ ମୋର ମାଛ ପୁଡ଼ପୁଡ଼ ହେଇକି ଭଜା ହେଉଛି। ଏତିକି କାଲିରୁ ଭଜା ହେଇକି ରହିଛି। ବାପନ ଖାଇବ ବୋଲି ଟିକେ ହାଲକା ପୁଡ଼ପୁଡ଼ କରିଦେଉଛି। ଏଇ ତେଲରେ ଏଇଠି ଅମଲେଟ୍ଟାକୁ ଭାଜିଦେବେ। ଆଉ ଏ କଢ଼ା କଳା ହେଇଛି ବୋଲି କେହି କମେଣ୍ଟ କରିବେନି, କାହିଁକି ଏଇଟା ଆମର ବହୁତ ପୁରୁଣା କଢ଼ା, ଆଉ ଏ କଢ଼ାରେ କେବେ ଦାଗ ଛାଡ଼ୁନାହିଁ, ସେ ଆଗରୁ ହିଁ ରହିଛି। ନହେଲେ ମୁଁ ଯେଉଁଟା ୟୁଜ୍ କରେ ମୋର କଢ଼ା ଭଲ ଅଛି। ଏଇଟା ଆମର ପୁରୁଣା କଢ଼ାଟା, ସେଥିପାଇଁ ଏମିତି ହେଇଛି। ମୁଁ ତ କହିବି କିଛି ସଜେସନ୍, ମାନେ କିଛି ଗାଳି ମନ୍ଦ ନ କହି କିଛି ଯଦି ସଜେସନ୍ ଦେଇପାରିବ କି ଏଇଟାରେ ଯେଉଁ କଳା ଗୁଡ଼ାକ ଲାଗିଛି, ଏ ଯେଉଁ ପତଳା ବାଲା ସିଲଭରଟା ଥାଏ, ସେ ସିଲଭରରେ ଯେଉଁ କଳା ଲାଗିଯାଏ, ଏମିତି ଯେମିତି ଦେଖିଛନ୍ତି ସେମିତି ଆମର ଆଉ ଗୋଟେ ବି କଢ଼େଇ ଅଛି, ସେମିତି ହେଇକି ରହିଛି। କିନ୍ତୁ ମୁଁ ଜାଣିପାରୁନି ସେଇଟାକୁ ମାଜିଲେ ବି ସେଇଟା ସଫା ହୁଏନି। ମାନେ କ'ଣ ଏମିତି ଅଛି କି କିଛି ଲିକ୍ୱିଡ଼ କି କିଛି ଯେଉଁ ଜିନିଷ ୟୁଜ୍ କଲେ ସଫା ହେଇଯିବ? ତ ମୋତେ ନିଶ୍ଚିତ କମେଣ୍ଟ କରି କହିବେ, ମୁଁ ବହୁତ ଖୁସି ହେଇଯିବି, କାହିଁକିନା ମୁଁ ଏଇଟାକୁ ସଫା ହିଁ କରିବି ହେଲା।
ଭଲ କଥା ନା, ଆପଣମାନେ ଜିନିଷ ଦେଖି ସଜେସନ୍ ଦେବେ ଆହୁରି ବହୁତ ଭଲ କଥା, ମୁଁ ସେଇଟାକୁ ଗ୍ରହଣ କରେ। ଆଉ ଯଦି ମାନେ ଦେଖିକି ଗାଳି ମନ୍ଦ କରିବେ ଆଉ ଖାଲି କହିବେ ହେଇ ନୁଙ୍ଗୁରି ମୁଙ୍ଗୁରି ଏମିତି କହିଲେ, ସେମିତି କ'ଣ ହେବ? ଆପଣ କହିଲେ ତ ମୋର ହେଉନି, ମୁଁ ଆଉ କ'ଣ କରିବି ତାକୁ? ଆଉ ତା ଦେହରେ ତାକୁ କ'ଣ କାମୁଡ଼ିକି ଖାଇବି? କଡ଼େଇ ପୋଡ଼ିଗଲାଣି, ଯାଇ ଭାଜିଦିଏ ହେଲା। ତାପରେ ମୁଁ ପିଆଜ, ଧଣିଆ, କଞ୍ଚା ଲଙ୍କା ଗୋଟେ ପକେଇଛି, ଯେଉଁଟାରୁ କି ଖଣ୍ଡେ ମୁଁ ବାପନକୁ ଖାଇବାକୁ ଦେବି ନାହିଁ ଅମଲେଟ୍ରୁ ଟିକେ, ତ ସିଏ ଖାଇପାରିବନି, ସେଥିପାଇଁ ତାକୁ ଟିକେ ଅଳ୍ପ ଲଙ୍କା ପକେଇଛି। ଯେଉଁ ଲଙ୍କା ବାଛିକି ହିଁ ମୁଁ ତାକୁ ଦେବି। ତାର ଯେତେବେଳେ ପାଟି ମାଟି ପଡ଼ିବ, ମାନେ ତାକୁ ଧର କିଛି ତରକାରୀ ଦେଇଦେଲି, ସେଥିରେ ଟିକେ ଲଙ୍କା ପଡ଼ିଥିବ, ତାକୁ ଯଦି ଦେଇଦେଲି, ଖାଇଦେବ, ପାଟି ପଡ଼ିଦେବ, ମାନେ ମୋତେ ଦେ, ପାଣି ଦେ, ମୁଁ ପିଇବି। ଏଇଟା ନା ତଳୁ ପୋଡ଼ିଯିବ ନା, ଏତେ ପତଳା ଯେ ତଳୁ ପୋଡ଼ି ଯାଇଥିବ କିନ୍ତୁ ଉପର ଆଡ଼ୁ କଞ୍ଚା ଥିବ। ତ ଟିକେ ମୋଟା ବାସନରେ, ଧର ମୋଟା କଢ଼େଇରେ ରୋଷେଇ କଲେ ସେଗୁଡ଼ାକ ଭଲ ଲାଗେ। ଆଉ ଏଗୁଡ଼ାକ ଶୀଘ୍ର ସିନା ହେଇଯିବ, କିନ୍ତୁ ତଳୁ ପୋଡ଼ି ଯାଇଥିବ ଆଉ ଉପରେ ଦେଖିଲା ବେଳକୁ ଯେଉଁ କଥା ସେ କଥା, ମାନେ ଜଲ୍ଦି ତାପ ଧରିନିଏ। ଅଣ୍ଡା ଆମଲେଟ୍ରେ ଟିକେ ସୋରିଷ ତେଲ ପଡ଼ିଲେ ସେଇଟା ଟିକେ ଶୀଘ୍ର ଉଠିଯାଏ ଆଉ ଗୋଲ ହେଇକି ଉଠେ ଆଉ ବଢ଼ିଆ ଟେଷ୍ଟି ଲାଗେ। ତ ମୁଁ ଯେଉଁଟା ରିଫାଇନ୍ ତେଲଟା ପକାଇଥିଲି ତା ଆଗରେ, ତ ସେଥିପାଇଁ ଟିକେ ସୋରିଷ ତେଲ ପକାଇଦେବି, ଯେଉଁଟା ତାର ବାସ୍ନାଟା ବଢ଼ିଆ ଲାଗେ। ମାନେ ସୋରିଷ ତେଲ ପକାଇକି ଅଣ୍ଡା ଆମଲେଟ୍ କଲେ ତାର ଟେଷ୍ଟି ଲାଗେ ସେଇଟା ପୁରା। ମାନେ ମୁଁ ଯେତେବେଳେ ଅଣ୍ଡା ଆମଲେଟ୍ କରେ, ମୋତେ ଟିକେ ସେ ଯେଉଁ ପିଆଜ ଗୁଡ଼ା କଞ୍ଚା ରୁହେ ଯେତେବେଳେ, ମୋତେ ଭଲ ଲାଗେନି ବେଳେବେଳେ। ମୁଁ ତାକୁ କ'ଣ କରିବି ନା, ତାକୁ ପିଆଜକୁ ପୁରା, ମୁଁ ସେଇଟା ମୋ ମାନେ ଗୋଟେ ଦିଦି ପାଖରୁ ଶିଖିଥିଲି ମାମୁଁଙ୍କ ଘରେ। ତ ସିଏ କ'ଣ କରନ୍ତି ନା, ପିଆଜକୁ ପୁରା ଚୁନ ଚୁନ କରି ଭାଜିଦେବେ ଭଲସେ, ମାନେ ପୁଟପୁଟ କରି ଭାଜିଦେବେ, ଭାଜି ଦେଇକି ଅଣ୍ଡା ଆମଲେଟ୍ରେ ମିଶାଇକି କରନ୍ତି। ଆଉ ଏତେ ଗୋଳାନ୍ତି, ଫେଣ୍ଟାନ୍ତି, ପୁରା ମାନେ ପୁରା ସ୍ପଞ୍ଜି ଭଳିଆ ହୁଏ ଅଣ୍ଡା ଆମଲେଟ୍ଟା, ବଢ଼ିଆ ଲାଗେ ଖାଇବାକୁ। ଆଉ ସିଏ ଯେତେବେଳେ ମୋତେ ସେଇ ଆମଲେଟ୍ଟା ଶିଖେଇଥିଲେ, ମୋତେ ସେବେଠୁ ବଢ଼ିଆ ଲାଗେ। ମୁଁ ଯେତେବେଳେ କରେ ସେମିତି କରେ। ଆଜି ତରତର ହେଇକି ଏମିତି କରିଦେଲି। ଅଣ୍ଡା ଆମଲେଟ୍ ଦେଖ କେତେ ସ୍ଲୋ ଅଛି ତଳେ, ଦେଖ, ସେଇଥିରେ ବି ପୋଡ଼ି ଯାଉଛି। ଆଉ କ'ଣ କରିବୁ? ଆଦେହରେ ପୁଣି ଚୁଲିରେ, ମୁଁ ଭାବିଥିଲି ଚୁଲିରେ ଭଜା କରିବି, କଲିନି। ବଡ଼ କଢ଼େଇଟା ଯେତେବେଳେ କରେ ସେଇଥିରେ। ଛୋଟ ଜିନିଷ ପାଇଁ, ଏତିକି ମାଛ ପାଇଁ ମୁଁ ଏଡ଼େ ବଡ଼ କଢ଼େଇରେ ବସେଇବି ନା। ସାଙ୍ଗମାନେ, ମୋର ପଖାଳ ଏକଦମ ରେଡ଼ି। ମୁଁ ଏଇଖା କଞ୍ଚା ଲଙ୍କା, ଲୁଣ, ଟିକେ ଲେମ୍ବୁ, ଏଇ ବୋଇଗଲା ବି ଶୁଣି ଅଲଗା ପାଗ କରିଥିଲେ ଭଲ ହେଇଥାନ୍ତା ଆଉ ଗୋଟେ ଜାଗାର। ମୁଁ ଟିକେ ଲଗେଇ ଖାଇବା। ଆଉ ଲେମ୍ବୁଟା ରଖିଲେ ପିତା ଲାଗିବ। ଖାଲି କଞ୍ଚା ଲଙ୍କାକୁ ଟିକେ ଦଳିକି, ରସୁଣଟା ଏମିତି ଦଳା ହେବ। ଏମିତି ରସୁଣ ଦଳିକି କେଉଁମାନେ ଖାଆନ୍ତି ମୋତେ କମେଣ୍ଟ କରିବ ହେଲା। ଏଇଟା କେମିତି ହେଇଛି? ମାଛ ଭଜା, ଚୁନା ମାଛ ଭଜାରୁ ମୁଁ ଟିକେ ନେଇ ଆସିଛି। ଆଉ ଟିକେ ବାପନକୁ ଆଜି ଯେଉଁ ତାଜା ତାଜା ମାଛ ଗୁଡ଼ା, ସେଇଗୁଡ଼ା ରଖିଛି ତା ପାଇଁ। ଇଏ ଅଣ୍ଡା ଆମଲେଟ୍ରୁ ବି ଖଣ୍ଡେ ରଖିଛି ତା ପାଇଁ। ଆସିଲେ ଯାହା ଖାଇବ। ଆଉ ଚାଲ ଖାଇବା ଆରମ୍ଭ କରାଯାଉ। ଏବେ ମୁଁ ଲୁଣ ପକେଇ ନାହିଁ, ଯଦି ଲୁଣ ପକେଇବା। ପଖାଳ, ପଖାଳ କିଏ ଖାଇବ ପଖାଳ? ବର୍ଷା ପାଗରେ ମୁଣ୍ଡ ଧୋଇଛି, ତଥାପି ପଖାଳ, ସେଇଟା ହେଉଛି ପଖାଳ ଲଭ୍। ସିଙ୍ଗି ମାଛ। ଦେଶୀ ମାଛର ଟେଷ୍ଟ ହିଁ କିଛି ଅଲଗା, ଆଉ ଚାଷ ମାଛ ଅଲଗା ଟେଷ୍ଟ, ଦେଶୀ ମାଛ ଅଲଗା ଟେଷ୍ଟ, ଯେତେ ଯାହା କୁହ। ବାଡ଼ିର ଶାଗ ଲଗେଇବ, ଶାଗ ଖତ ଦେଇକି କରିବ ସିଏ ଅଲଗା ଲାଗିବ, ଆଉ ସାର ପକେଇ କରିବ ସିଏ ଅଲଗା ଟେଷ୍ଟ ଲାଗିବ। ଏକ୍ସପେରିମେଣ୍ଟ କରିକି ମୁଁ ଦେଖିସାରିଛି ବହୁତ ଥର। ମୋର ତ ଆଜି, ଆପଣମାନେ ଆଜି କ'ଣ ରବିବାରରେ ଖାଇଛନ୍ତି ସବୁ କମେଣ୍ଟ କରିକି ମୋତେ କହିବେ ହେଲା। ପଖାଳ କେଉଁମାନେ ଭଲ ପାଆନ୍ତି ସେମାନେ ନିଶ୍ଚିତ କମେଣ୍ଟ କରିବେ। ଆମେ ପା ସାଙ୍ଗ, ପଖାଳ ସାଙ୍ଗ। ମୁଁ ଖାଇସାରିଲି ଆଉ ଗୁଡୁ ଯାଇଛି ସେଠିକି ଖେଳିବା ପାଇଁ। ସିଏ ବାପା ଯାଇଛନ୍ତି ତାକୁ ଆଣିବାକୁ। ସେ ଶୋଇପଡ଼ିଛି କେମିତି, ତା ପାଟି ଶୁଭୁନି। ବାପା ଆସନ୍ତୁ ଦେଖିବି। ସେ ହେଇଛି, ସେଇଥିପାଇଁ ତା ପାଟି ଶୁଭୁଥିଲାନି। ଆଉ
ଶୋଇ ପଡ଼ିଛି। ଏଇ ଭଲ ହେଇଛି, ଶୋଇଯାଇଛି। ଶୋଇ ଦେଇକି ମୁଁ ମୋର କ'ଣ କାମ କରେ। ଦେଖିଆ, ଏତେବେଳକୁ ନିଦ ହେଇଯାଉଛି ଏଠି।
ସିଏ ଶୋଇଛି, ଆ ପାଖରେ ଇଏ ରହିଛି ଆଉ।
ଖେଳି ଖେଳି ଶୋଇଥାଏ। କାଲି ବା ସେମିତି ଶୋଇଯାଇଥିଲା। ଆଣ, ମୁଁ ତାକୁ ଶୋଇଦିଏ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ କଥାଟେ କହିବି। କାହାକୁ ଖରାପ ଲାଗୁ କି ଭଲ ଲାଗୁ କି ଯାହା ବି ଲାଗୁ, କିନ୍ତୁ ମୁଁ ଆପଣମାନଙ୍କୁ ନ କହି ରହିପାରିବିନି। ମୁଁ କହିବି ନିଶ୍ଚିତ। କାହିଁକିନା ଶୁଣନ୍ତୁ, ବହୁତ ଲୋକ ଅଛନ୍ତି, ମାନେ ତାଙ୍କର ମାନେ ୟୁଟ୍ୟୁବରେ ହେଉ, ଫେସବୁକ୍ରେ ହେଉ, ତ ସେମାନେ ହୁଏତ ଚାହୁଁଥିବେ ଆମର ମାନେ ହଠାତ୍ ପୁଣି ଯେତେବେଳେ ଗୋଟେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେମାନେ ଦେଖନ୍ତି କି କେତେ ଭ୍ୟୁ ଗଲା, କେତେ ଲାଇକ୍ ଗଲା, କେତେ ସେୟାର ଗଲା, କି କେତେ ମୋର ମାନେ ଏଥିରେ କେତେ ଅର୍ଣ୍ଣିଂ ହେବ, ଇଏ ହେବ। ବିଶ୍ୱାସ କରନ୍ତୁ, ମୁଁ ଏଇଟା ଖାଲି ଦେଖେ ଯେ ମୋର ଗୋଟେ ବି ଯଦି ମାନେ ଯାଇଥାଏ ବି ଭ୍ୟୁ, ମୋର ଚଳେ। ମାନେ ମୁଁ ଚାହେଁନି ଯେତେ ମୁଁ ଏମିତି ଭିଡ଼ିଓ ଛାଡ଼ିଦିଏ, ଯାହା ଯାଉଛି ଯାଉ, ମାନେ ମୁଁ ଛାଡ଼ିଦିଏ, ଯାହା ହେଉଛି ହଉ। ମୁଁ ତ ମୋ ବେଷ୍ଟ ଦେଇକି ଛାଡ଼େ, ଆଉ ଯାହା ବି ଛାଡ଼ୁ ଛାଡ଼ୁ, ଯାହା ଯାଉଛି ଯାଉ। କିନ୍ତୁ ମାନେ ଭ୍ୟୁରେ ମୋର ମତଲବ ନଥାଏ। ମୋତେ ଏତିକି ଭଲ ଲାଗେ ଯେ ଆପଣମାନଙ୍କ ଭଲ ପାଇବା, ମାନେ ଭଲ ପାଇବାଟା। ଶୁଣନ୍ତୁ, ଧରାଯାଉ ଗୋଟେ ଆପଣ କମେଣ୍ଟ କରୁଛନ୍ତି, ଭଲ କମେଣ୍ଟ ଭଲ ଲାଗେ, ବହୁତ ଭଲ ଲାଗେ। କିନ୍ତୁ ସବୁଠୁ ଆହୁରି ବେଶୀ ଖୁସି ଲାଗେ ଏଇ କଥାଟା ଯେ ଏତିକି ଭଲ ପାଇବା ମୋତେ ଦେଇଛନ୍ତି କି ମୋତେ ଯଦି କିଏ ଗୋଟେ ଖରାପ କମେଣ୍ଟ ଦେଉଛି, ମୁଁ ବି ଦେଖିନଥିବି, ମୁଁ ପରେ ଯେତେବେଳେ ସ୍କ୍ରୋଲ୍ କରିକି ଦେଖିବି ମୋର ଗୋଟେ କମେଣ୍ଟ ଆସିଛି, ତା ଦେହରେ ରିପ୍ଲାଏ ହେଇଛି କ'ଣ ସବୁ, ମୁଁ ରିପ୍ଲାଏ ଦେଇନାହିଁ। ମୁଁ ଯଦି ଯେତେବେଳେ ତା ଭିତରେ ଯାଇ ଦେଖିବି, ମାନେ ମୁଁ ରିପ୍ଲାଏ କ'ଣ ଦେବି, ମୋର ରିପ୍ଲାଏ ଦେବା ପୂର୍ବରୁ ହିଁ ବହୁତ ସାରା ମୋର ସବୁ ମାନେ ମୋତେ ଏତେ ସାରା ଭଲ ପାଇବା ମାନେ ଭଲ ପାଇବା ଦିଅନ୍ତି ଯେ କି ମୋ ମାନେ ମୋତେ କିଏ ଗୋଟେ ଖରାପରେ କହିଲା ମାନେ ଆଉ ସେମାନେ ତାକୁ ବହୁତ କଥା କୁହନ୍ତି କି ଏମିତି କାହିଁ କହିଛ, ସେମିତି କାହିଁ କହିଛ, ଏମିତି ବହୁତ କଥା କହିଥାନ୍ତି। କି ସେଇଟା ହିଁ ମୋତେ ସେଇଟା ହିଁ ମୋର ଆଚିଭମେଣ୍ଟ ହେଲା କି ମୋତେ କେହି କିଛି କହିଲେ ମାନେ ମୋ ଭିଉଅର୍ସମାନଙ୍କୁ ବହୁତ ବାଧେ। ସେଇଟା ହେଉଛି ନିଜରତ୍ୱ, ଯେ ସେଇଠି ସେତିକି ନିଜର ଆପଣମାନେ ମୋତେ କରିପାରିଛନ୍ତି ବୋଲି ମୋତେ ବହୁତ ଖୁସି ଲାଗେ, ବହୁତ ଖୁସି। ମାନେ ବେଳେବେଳେ ଭାବେ, ମାନେ ସତରେ ନିଜ ଲୋକ କେଉଁଟା କୁହନ୍ତି? ନିଜ ଲୋକ ବି ଆପଣମାନେ ବିଶ୍ୱାସ କରିବେ, ନିଜ ଲୋକ ମାନେ ନିଜ ମାନେ ଏମିତି ଲୋକ ଯେଉଁମାନଙ୍କୁ କି ତୁମେ ନିଜର ବୋଲି କହିବ କି ସେଇମାନେ ତୁମ ପାଖରେ ଭଲ କଥା କହୁଥିବେ, ପୁଣି ସେଇମାନେ ଯାଇକି ଆଉ ଜଣଙ୍କ ପାଖରେ ତୁମ ନାଁରେ ଏମିତି ଗୁଣ କହୁଥିବେ କି ସେଇ ଲୋକ ଆସିକି ତୁମକୁ କହିବେ, ତ ଏମିତି ଲୋକଟେ ତୋତେ ଏମିତି କଥା କହୁଥିଲା ହେଲା। ସେତେବେଳେ ବହୁତ କଷ୍ଟ ଲାଗେ କି ମାନେ ନିଜ ଲୋକମାନେ ହେଇକି ଯଦି ଏମିତି କଥା କହୁଛନ୍ତି ନିଜ ଲୋକମାନେ ହେଇକି, ତ ସେଇଟା ବହୁତ ମାନେ କଷ୍ଟ ଦିଏ କି ଯାହାକୁ ଆମେ ନିଜର ଭାବୁଛୁ, ନିଜ ଲୋକ, ତାକୁ ଇଗ୍ନୋର କରିବା ଦରକାର। କାହିଁକିନା ସେସବୁ ମୁଣ୍ଡ ଭିତରେ ପୂରେଇକି ମୁଣ୍ଡକୁ ମାନେ ଇଏ କରିବାର ନାହିଁ, ଖରାପ କରିବାର ନାହିଁ। ତ ସେଗୁଡ଼ାକୁ ଇଗ୍ନୋର କରିବା ଦରକାର। ଆହୁରି ବେଶୀ ଖୁସି ଲାଗେ ଆପଣମାନେ ମୋ ନିଜର ନ ହେଇକି ବି ଆପଣମାନଙ୍କୁ ମୋ ଉପରେ କେହି କିଛି କହିଲା ବେଳକୁ ଆପଣମାନେ ସେଇଠି ଡାଇରେକ୍ଟ ସୋସିଆଲ୍ ମିଡ଼ିଆରେ ବି ଆପଣ ତାଙ୍କୁ ବି ମାନେ ବହୁତ କଥା କହିପାରୁଛନ୍ତି, ଦେଖ ଏମିତି କାହିଁ କହୁଛ ତାକୁ, ସେମିତି କାହିଁ କହୁଛ, ଏମିତି ବହୁତ କଥା କହୁଛନ୍ତି। ସେଇଟା ବହୁତ ଭଲ ଲାଗେ। କିନ୍ତୁ ନିଜର ଲୋକମାନେ ଯଦି ତୁମେ ଯଦି ମାନେ କେହି ଯଦି ମୋତେ ଗୋଟେ ଖରାପ କଥା କହିବେ କି ଖରାପ ମୋ ବିଷୟରେ କହିବେ, ନିଜ ଲୋକମାନେ କ'ଣ କରିବେ ଜାଣିଛ ନା? ଯେଉଁମାନେ ମାନେ ସ୍ୱାର୍ଥ ଲୋଭୀ ହେଲା, ସେମାନେ କ'ଣ କହିବେ, ହଁ ଲୋ ହଁ, ଆଉ କ'ଣ ଜାଣିଛୁ ନା, ଏଇରକମ ସେଇରକମ, ସେ ଆଉ ଦୁଇ ତିନିଟା ମିଶେଇ ମାସିକି ଏଣୁ ତେଣୁ କଥା କହିଦେବେ, ମିଛ ସତ, ଯେମିତି ସେ ବଦନାମ ହେଇଯାଉ ହେଲା। ଏମିତି ଟାଇପ୍ର ଲୋକ ଅଛନ୍ତି, ମାନେ ନିଜ ଲୋକ ସବୁ ଅଛନ୍ତି, ଯେଉଁମାନଙ୍କୁ କି ମୁଁ ମୁଣ୍ଡରେ ପୁରାଏନି। କାହିଁକିନା ସିଏ ଯେଉଁ ମାନେ ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତ ଯିଏ ଯେମିତି ଖରାପ ତା ନାଁରେ କହିବ, ଏମିତି ସିଚୁଏସନ୍ ଆସିବ ଯେ ତାକୁ ଏମିତି ଭଗବାନ କରିଦେବେ ଯେ ସିଏ କାହା ଆଗରେ ମୁହଁ ଦେଖାଇ ପାରିବନି କି ସିଏ ଆଉ କାହାକୁ ଦୁଇ ପଦ କହିବା ପାଇଁ ତା ମୁହଁର ଆଉ ନଥିବ ସେତିକି ହେଲା। ତ ସେଇଥିପାଇଁ ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ରଖେ। କିଏ କ'ଣ କହିଲା କ'ଣ ନାହିଁ, ମୁଁ ଠିକ୍ ରହିଲେ ଠିକ୍। ମୋତେ କିଏ କ'ଣ କହିଦେଲା ବୋଲିକି ମୁଁ ତାକୁ ମାନେ ରାଗିକି କ'ଣ କହିବି, ମୋ ମୁଣ୍ଡକୁ କାହିଁକି ଖରାପ କରିବାର ଅଛି ବାବା? ମୁଁ ଯେତିକି ଅଛି ବହୁତ ଭଲ।
ଭଗବାନ ସେତିକିରେ ରଖିଛନ୍ତି, ସେତିକି ଆପଣମାନଙ୍କ ଭଲ ପାଇବା ଆଉ ବାପା ଆଉ ମାଆଙ୍କର, ବାପାଙ୍କର ଆଶୀର୍ବାଦ ଅଛି ମୋ ପାଇଁ, ସେତିକି ବହୁତ କିଛି। ବହୁତ କଥା କହିଦେଲି ନା? ମାନେ ମୁଁ ସେଇଟା କହିବା, ଦେଖନ୍ତୁ, ଆପଣମାନେ ମୋତେ ଭଲ ପାଉଛନ୍ତି, ଆପଣମାନଙ୍କୁ ମୁଁ ଆପଣମାନଙ୍କ ଭଲ ପାଇବାର ମୁଁ କିଛି ରିପ୍ଲାଏ ଦେଇପାରିବିନି, କିନ୍ତୁ ମୋତେ କିଏ ଗୋଟେ ଖରାପରେ କହିଦେଲା, ମୁଁ ତାକୁ ରିପ୍ଲାଏ ଦେଉଛି। ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି, ମୁଁ ଆପଣମାନଙ୍କୁ କେମିତି ଭଲ କିଛି କହିବିନି? ବହୁତ ସାରା ଆପଣମାନଙ୍କୁ ବି ମୁଁ ବହୁତ ଭଲ ପାଏ, ହେଲା, ବହୁତ ଭଲ ଲାଗେ ମୋତେ। ଭ୍ୟୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ମୋତେ ଏତିକି କେୟାର, ମୋତେ ଏତିକି ଭଲ ପାଇବା ହିଁ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଆଉ କିଛି ଦରକାର ନାହିଁ ଏ ଜୀବନରେ। ବାପା ପଳେଇଲେ ମାର୍କେଟ, ମୁଁ ଚାଲିଲି ମୋର ରୋଷେଇ କରିବାକୁ। ଭାତ ରୋଷେଇ କରିଦିଏ। 11:30 ହେଇଗଲାଣି, 12ଟା ହେଇଗଲାଣି ଏମିତି ପାଖାପାଖି। ମୁଁ ଯାଉଛି ମୋର ରୋଷେଇ କରିଦେବି। ବାପା ତାଙ୍କର ଆସନ୍ତୁ, ମାଛ ଆଣିବେ ଯଦି ଆଣିବେ, ମାଂସ ଆଣିବେ ଯଦି ଆଣିବେ, ଅଣ୍ଡା ନହେଲେ ଅଛି, ଶୁଖୁଆ ନହେଲେ ଉଳେଇଛି, ଯାହା ଗୋଟେ ଆଇଁଷ ହେବ। ଆଉ ବହୁତ ଦିନ ହେଲା ନା ମୁଁ ନା ଚୁଲିରେ ରୋଷେଇ କରୁଛି। ଏଇଠି ଚୁଲିଟା ଯେଉଁ କରିଛି, ସେ ଚୁଲିରେ ରୋଷେଇ କରୁଛି, ମୋତେ ବଢ଼ିଆ ଲାଗୁଛି। ବହୁତ ସାରା ଜାଳ ମାଳ ସବୁ ରହିଛି ନା, ସେଗୁଡ଼ା ସବୁ ନଷ୍ଟ ହେଇଯାଉଛି। ଆଉ ସବୁବେଳେ ଆଞ୍ଚ ରୋଷେଇ କଲାବେଳକୁ ଜାଳ ସବୁ ଉଇ ଖାଇଯାଉଛି, ମାନେ ବର୍ଷା ସିଜନ୍ରେ ନା ବେଶୀ ଉଇ ଖାଉଛି। ତ ସେଥିପାଇଁ ଜାଳ ଚୁଲିରେ ରୋଷେଇ କରିବା, ଶୀଘ୍ର ଶୀଘ୍ର ସବୁ ସରିଯିବ। ଚୁଲି ଠାରୁ ବେଷ୍ଟ ଆଉ ଦୁନିଆରେ କିଛି ନାହିଁ। ଆଉ ଟେଷ୍ଟି ବି ଲାଗେ ତରକାରୀ, ନୁହଁ? ଏଇ ଚୁଲିଟା ମା ବନେଇକି ଯାଇଥିଲା, ଆସିଥିଲା, ମା ବନେଇକି ଯାଇଥିଲା। ଆଉ ଗୋଟେ ସେଠି ଅଛି ଟିଣ ଦିହର, ସେ ଟିଣର ଉପରେ ଯେଉଁ ଅଖା ରହିଛି ସେଇଟା ହେଉଛି ମାନେ ଧରାଯାଉ ବହୁତ ଲୋକ ଆସିଲେ ଏଥିରେ ତ ବଡ଼ ହାଣ୍ଡି ବସିପାରିବନି, କିନ୍ତୁ ସେଥିରେ ବଡ଼ ହାଣ୍ଡି ବସିଯିବ, ହେଲା। ମୋ ଚୁଲି ଲଗେଇଦେଲି ମୁଁ। ତା ସହିତ ମୋର ଭାତ ହେଇଯାଇଥିବ ତ ବାପା ଶୋଇପଡ଼ିଛି, ଶୋଇଥାଉ, ଉଠିବ ତ ତାର ଖାଇବ। ମାଛ ଭଜା ରଖିଛି, ଖାଇବ। ଆମ ଗୁଡୁ ଖାଇବ ଅଣ୍ଡା ଆମଲେଟ୍। ଗୁଡୁ ଖାଇବ ନା? ଏ ଲଙ୍କା ଦେଖିଦେମି ତ, ନହେଲେ ତୋ ରାଗର ଖାଇପାରିବୁନି। ଧଣିଆ ପତ୍ର ପକେଇକିନା ଲଙ୍କା ଜାଣି ହେଉନି। ଶୋଇକି ଏଇଖିଣା ଉଠିଲା, ଭାତ ବସିଛି ମୋର, ମୁଁ ତାକୁ ଖୋଇଦିଏ, ଆଉ ଭୋକ ଲାଗେନି। ପଛୁ ଭାତ ଖାଇବ। ଦେଖନ୍ତୁ ବଣି ଚଢ଼େଇ। ହାଇ ମିକି ମିକି, ଏଇଲେ ଏଇ ଏ ଦେଖିଲେ, ଡାକନ୍ତୁ ଡାକନ୍ତୁ। ଏ କୁଲୁ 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 କୁଲୁ। ଚଢ଼େଇ ଦୁଇଟା ସବୁବେଳେ ଆମ ଗୁଡୁ ପାଖ, ଆମେ ଯେତେବେଳେ ନଥିବୁ ଗୁଡୁ ପାଖରେ ଆସିକି ବସିକି ଖାଉଥିବେ। ହଁ ବା, ଛୋଟ ଛୁଆଙ୍କ ପାଖକୁ ପଳେଇ ଆସନ୍ତି ଦୁଇଟା ଚଢ଼େଇ ଯାକ, ବଣି ଚଢ଼େଇ।
ବେଶ, ସେ ବିଲେଇଟାର କିଏ ଗୋଟେ ରାକ୍ଷୀ ବାନ୍ଧି ତା ବେକରେ ରାକ୍ଷୀ ବାନ୍ଧିଛନ୍ତି, ସେ ବଞ୍ଚିବ ନା ବି? ସେ ଛୋଟ ବିଲେଇଟା, କି କହିବୁ କନି, ଛୁଆ ବିଲେଇଟା ବେକରେ ତା ଦେଖିଲା ବେଳକୁ ରାକ୍ଷୀ ବାନ୍ଧି ଦେଇଛନ୍ତି।
ଏଇ, ତୋ ବେକରେ କିଏ ବାନ୍ଧିଦେଇଛି ସେ ଯେଉଁ ରାକ୍ଷୀଟାକୁ? ଆ ଆ, ସିଏ କାଁ ଆଇଁଷ ଟିକେ ବାସ୍ନା ପାଇଯାଇଛି ବୋଧେ, ତା ନାକକୁ ଛୁଚୁନ୍ଦ୍ରା ଭଳିଆ କରୁଛି ଦେଖୁନୁ। ଏ ତା ବେକଟା ରାକ୍ଷୀ ବାନ୍ଧିଦେଇଛି, କ'ଣ କହିବୁ? ମୁଣ୍ଡ ଚୁଟି ସେମିତି ଓଦା ପଡ଼ିଥିବ ନା, ମୁଁ ରୋଷେଇବାସ କରି ଖାଇ ପିଇ ସାରିଲେ ସେଠି ଫ୍ୟାନ୍ରେ ଟିକେ ଚଲେଇକି ଦେବି। ସେମିତି ଅଛି। ଖରା କରିଥିଲେ ଶୁଖେଇ ଦେଇଥାନ୍ତି, ଛାତ ଉପରେ ଟିକେ ଯାଇକି ଏମିତି ଟିକେ ଖରା ଖୋଇ ଦେଇଥିଲେ ଭଲ ହେଇଥାନ୍ତା। ଓଦା ଅଛି ନା, ସ୍ମେଲ୍ କରିବ। ମାନେ ଯେମିତି ଦେଖିଲ ନା, ଡ୍ରେସ୍ ପଟା ଶୁଖେଇ ଦେଇଥିବ, ଓଦା ହେଇକି ଥିବ, ଶୁଖିନଥିବ, ତାର ଗୋଟେ ସ୍ମେଲ୍ ଆସେ। ସେମିତି ତ ସ୍ମେଲ୍ କରେନି, କିନ୍ତୁ ଟିକେ ଟିକେ ଉଷୁମ ଉଷୁମ ଗନ୍ଧେଇବ, ଭଲ ଲାଗେନି। ଟିକେ ଯାଇକି ଫ୍ୟାନ୍ରେ ଶୁଖେଇଦେବି। ସେଦିନ ମୁଁ ଭେଣ୍ଡି ଆଳୁ ପୋଡ଼ିଥିଲି, ହେଲା, କେଉଁଦିନ ହେବ, ବୁଧବାର ବୋଧେ। ଭେଣ୍ଡି ଆଳୁ ପୋଡ଼ିଥିଲି ଚୁଲିରେ। ଚୁଲି ପୋଡ଼ାଟା ଜାଣିଥିବ କେତେ ସୁନ୍ଦର ଲାଗେ। ବାପା ଖାଇ କହିଲେ, ମାନେ ସବୁ ଭିତରୁ ପୋଡ଼ାଟା ମୋତେ ବଢ଼ିଆ ଲାଗୁଛି। ଆଜି ସେଇଠୁ ମୋତେ କହିଛନ୍ତି, ଶନିବାର କାଲି ପୋଡ଼ିବା କଥା ନୁହଁ, ଆଜି ମୋତେ କହିଲେ ତୁ ଆଜି ପୋଡ଼, ମୁଁ ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ଦେମି। ଏଇ ଭେଣ୍ଡି ଆଳୁକୁ ପୋଡ଼ି ଦେଉଛି, ବାପା ତାଙ୍କର ଖାଇବେ, ମୁଁ ଟିକେ ବି ଖାଇବି। କଞ୍ଚା ଲଙ୍କା, ରସୁଣ ଆଉ ଟିକେ ସୋରିଷ ତେଲ ଦଳେଇ ଦଳିକି ଖାଇଲା ବେଳକୁ କେଡ଼େ ସୁନ୍ଦର ଲାଗୁଛି। ସେ ପୋଡ଼ା ଦଳା ନା ମଜା କିଛି ଅଲଗା ହିଁ ଥାଏ। ଆକ୍ଚୁଆଲି ମାନେ ମୁଁ ଭିଡ଼ିଓକୁ ମାନେ ମୁଁ ଜାଣିପାରୁନି କେମିତି ବ୍ଲଗ୍ରେ, ମାନେ ମୁଁ ବୁଝିପାରୁନି ବ୍ଲଗ୍ଟା କେତେ, ଜାଣିନି ନା କେତେବେଳେ କ'ଣ ଇନସିଡେଣ୍ଟ ହେବ। ମୁଁ ବ୍ଲଗ୍ରେ ଯାହା ହେଉଛି ମୋର ସେମିତିକା ଚଲେଇ ଚାଲିଛି। ଆଉ ବେଳେବେଳେ ବି ସମସ୍ତେ କହୁଛନ୍ତି, ଦିଦି, ବ୍ଲଗ୍ଟା ବହୁତ ବଡ଼ ହେଇଯାଉଛି, ଟିକେ ଛୋଟ କର, ଟିକେ ମାନେ ବେଶୀ ହେଇଗଲା ବେଳକୁ ଭଲ ଲାଗୁନି। ଆଉ ମୁଁ ଏବେ ନୂଆ ନୂଆ ଛାଡ଼ୁଛି, ଦେଖୁଛି ବି ତୁମ ପାଇଁ ସବୁ। ମୁଁ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖୁଛି, ବହୁତ ସାରା ବ୍ଲଗ୍ ବି ଦେଖୁଛି କି କେମିତି କଲେ ମୋ ଦର୍ଶକମାନେ ସମସ୍ତେ ମୋ ବ୍ଲଗ୍ଟିକୁ ଏନ୍ଜୟ କରିପାରିବେ। ତ ମୁଁ ଦେଖୁଛି, ଚେଷ୍ଟା ଜାରି ରଖିଛି, ଆପଣମାନଙ୍କ ପାଇଁ ଭଲସେ ମୋ ବ୍ଲଗ୍ଟା ବନେଇବି। ଏମିତି ଫେକ୍ ବ୍ଲଗ୍, ମୁଁ ବହୁତ ସାରା ବ୍ଲଗ୍ ଦେଖିଲିଣି, ଫେକ୍ ବି ବହୁତ ଛାଡ଼ୁଛନ୍ତି ନା, ସେ ପ୍ରାଙ୍କ ମାଙ୍କ କ'ଣ ମୁଁ ବୁଝିପାରିଲିନି, ମୋତେ ଭଲ ଲାଗୁନି ବି ସେଗୁଡ଼ାକ। ଆଉ ସେଥିପାଇଁ ମୁଁ କହିଲି ଯାହା ଛାଡ଼ିବି ରିଏଲ୍ ଛାଡ଼ିବି, ନହେଲେ ଛାଡ଼ିବିନି। ମୋର ଯେମିତି କଣ୍ଟିନ୍ୟୁ କରୁଥିଲି ମୋର ମିନି ବ୍ଲଗ୍ ନହେଲେ ରୋଷେଇ, ସେମିତି କରିବି। ଇଏ ଲଙ୍ଗ୍ ବ୍ଲଗ୍ ମୋ ଦ୍ୱାରା ହେଉନି। ଲଙ୍ଗ୍ ବ୍ଲଗ୍ ହେଉଛି ମାନେ ସେମିତି ନୁହଁ, ମୁଁ ଡାଇରେକ୍ଟ ଯେଉଁ କହିକି ସେଇଟା ମୁଁ କହିପାରୁନି, ଆଉ ମୋତେ ସେତିକି କମ୍ଫର୍ଟେବୁଲ୍ ଲାଗୁନି, ମାନେ ଆପଣମାନେ ବୁଝିପାରୁଥିବେ, ସେତିକି କମ୍ଫର୍ଟେବୁଲ୍ ଲାଗୁନି ବୋଲି ମୁଁ ସେମିତି କରିପାରୁନି। କିନ୍ତୁ ଆପଣମାନଙ୍କ ଭଲ ପାଇବା ଖୁସିରେ ଯଦି ମୋତେ ଗୋଟେ କହିଛନ୍ତି ହଁ ଲଙ୍ଗ୍ ବ୍ଲଗ୍ ଆଣନ୍ତୁ, ତ ସେଥିପାଇଁ ଆଣୁଛି, ଦେଖାଯାଉ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ।